ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅତି ସୁଆଦିଆ ଓଡ଼ିଆ ଅଥେଣ୍ଟିକ୍ ଛତୁ ପତୁଆ, ଯାହାକୁ କି ଗରମା ଗରମ ଟିକେ ରାଗ ରାଗ ଗରମ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମଧ୍ୟ ଚ୍ୟାନେଲରେ ଛତୁ ପତ୍ରପୋଡ଼ା ରେସିପି ସହିତ ଏମିତିଆ ବହୁତ ଗୁଡ଼ିଏ ଛତୁର ରେସିପି ଅପଲୋଡ଼ ହେଇଛି, ତାର ସବୁ ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଶା କରୁଛି ଆଜିର ଛତୁ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 500 ଗ୍ରାମର ପାଳ ଛତୁ, ଯାହାକୁ ବଡ଼ ସାଇଜ୍ର କାଟି ନେଲା ପରେ ସେଥିରେ ଥିବା ବାଲି ଆଉ ଅସନା ଜିନିଷ ଚାଲିଯିବା ପାଇଁ ତାକୁ 4ରୁ 5 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଲା ପରେ ପୁରା ଭଲସେ ଚିପୁଡ଼ିକି ଶୁଖା କରି ନେଇଛି ଛତୁକୁ। ଆଉ ଏଇ ସିଜନରେ ତ ଆରାମସେ ପାଳ ଛତୁ ମିଳିଯାଉଛି, ଯେଉଁଟାକି ବିଶେଷ କରି ଛତୁ ପତୁଆ ରେସିପିରେ ବହୁତ ଟେଷ୍ଟ ଲାଗିଥାଏ, ବାସ୍ନା ବି ଆସିଥାଏ। କିନ୍ତୁ ଯେଉଁ ଜାଗାରେ ପାଳ ଛତୁ ମିଳୁନି, ଆ ଜାଗାରେ ନେଇପାରିବେ ବଟନ୍ ଛତୁ ମଧ୍ୟ। ଏଇ ବଡ଼ ଷ୍ଟିଲ୍ ଚାମଚରେ ମାପିକି ନେଇଯାଇଛି 2 ବଡ଼ ଚାମଚ ସୋରିଷ, 4ରୁ 4.5 ବଡ଼ ଚାମଚ ଚାରମଗଜ, ଚାରମଗଜ ଜାଗାରେ ମଧ୍ୟ ନେଇପାରିବେ 3 ବଡ଼ ଚାମଚ ଭଜା ବାଦାମ କିମ୍ବା ଭଜା ବାଦାମ ସହିତ ମଧ୍ୟ 4-5 ଖଣ୍ଡ କାଜୁ ନେଇଯାଇପାରିବେ। ତା ସହିତ ନେଇଛି 4ରୁ 5 କୋଲା ରସୁଣ, ଗୋଟେ ଶୁଖା ଲଙ୍କା, ଶୁଖା ଲଙ୍କା ଜାଗାରେ ନେଇପାରିବେ କଞ୍ଚା ଲଙ୍କା ମଧ୍ୟ। ଆଉ ଏସବୁକୁ 10-15 ମିନିଟ୍ ପାଇଁ ବତୁରେଇ ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାର ଚୋପା ଛଡ଼େଇ ପୁରା ଛୋଟ ଛୋଟ କରି କାଟି ରଖିଛି, ଯେଉଁଟାକି ରେସିପିରେ ହିଁ ଦିଆଯାଇଥାଏ। ବହୁତ ବଢ଼ିଆ ଲାଗିଥାଏ, ସୁନ୍ଦର ଦେଖାଯାଏ ଆଉ ଜଲ୍ଦି ସିଝିଥାଏ ମଧ୍ୟ। ଆଉ ଆଳୁ କଳା ନ ପଡ଼ିବା ପାଇଁ ଚୋପା ଛଡ଼େଇ ନେଲା ପରେ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି ଏମିତିଆ ପାଣିରେ ବୁଡ଼େଇ ରଖିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଛୋଟ ଛୋଟ କଟା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, 2ଟି କଞ୍ଚା ଲଙ୍କା ଯାହାକୁ କି ମଝିରୁ ଖଣ୍ଡ କରି ନେଇଛି, ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ରାଗ ଯେତିକି ଖାଇବେ ସେଇ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ କରିନେବେ। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି କମ୍ ରାଗ ଥାଏ କିନ୍ତୁ ବହୁତ ବଢ଼ିଆ ରଙ୍ଗ ଦେଇଥାଏ, ଲୁଣ, ଆଉ ତା ସହିତ ନେଇଯାଇଛି ସୋରିଷ ତେଲ ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ ଏଇ ଡିସ୍ରେ। ନହେଲେ ଆ ଜାଗାରେ ନେଇପାରିବେ ମଧ୍ୟ ଅନ୍ୟ ଯେକୌଣସି ଖାଇବା ତେଲ। ତ ପ୍ରଥମେ ବତୁରି ରଖିଥିବା ସୋରିଷ, ଚାରମଗଜ, ଲଙ୍କା ଏସବୁରେ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଛତୁ ପତୁଆ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଗରମ ଥିବା କଡ଼େଇରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ କିମ୍ବା ଛତୁକୁ ଦେଖିକି ତେଲ ଦେଇଦେବେ। ତାପରେ ଚିପୁଡ଼ି ରଖିଥିବା ଛତୁକୁ ଏଥିରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। କିଛି ଏଥିରେ ଲୁଣ ଏବେ ଦେବେନି କି କଭର୍ ବି କରିବେନି, ସେମିତିଆ ହିଁ ତାକୁ ଆମକୁ ଭାଜିବାର ଅଛି ଯେତେବେଳେ ପର୍ଯ୍ୟନ୍ତ ପାଳ ଛତୁରେ ଥିବା ଏକ୍ସଟ୍ରା ପାଣି ସବୁ ଚାଲିକି ଶୁଖା ନ ହେଇଯାଇଛି। ଆଉ ଯଦି ବଟନ୍ ଛତୁ ନେଉଛନ୍ତି ତେବେ ସେଥିରେ କମ୍ ପରିମାଣର ପାଣି ବାହାରିଥାଏ, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବେ। ଛତୁକୁ ଏମିତି ଆଗରୁ ଭାଜି ନେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ, ବଢ଼ିଆ ବାସ୍ନା ବି ଆସିଥାଏ। କିଛି ସମୟ ଭାଜି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଛତୁରେ ଥିବା ସବୁ ପାଣି ଚାଲିଯାଇକି ବଢ଼ିଆ ସେ ପୁରା ଶୁଖା ହେଇକି ଭାଜି ହେଇକି ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ପୁରା ଲୋ କରିକି ଅନ୍ୟ ସବୁ ଜିନିଷ ଆଡ଼୍ କରିଦେବା। ତ ପ୍ରଥମେ ଦେଇଦେଉଛି ମଗଜ ଆଉ ସୋରିଷର ପେଷ୍ଟ। ତ ସବୁତକ ଏଠି ମୁଁ ଦେଇଦେଉଛି, କିମ୍ବା 500 ଗ୍ରାମର ଛତୁ ପାଇଁ 3ରୁ 4 ବଡ଼ ଚାମଚ ପେଷ୍ଟ। ମନେ ରଖନ୍ତୁ ସବୁବେଳେ ସୋରିଷଠୁ ଅଧିକା ପରିମାଣର ରହିଥିବା ଦରକାର ମଗଜ କିମ୍ବା ଭଜା ବାଦାମ। ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ, ହାଫ୍ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କାଟି ରଖିଥିବା ଛୋଟ ଛୋଟ ଆଳୁ, ପିଆଜର କଟା, ଟମାଟୋ, କଞ୍ଚା ଲଙ୍କା। ଆଉ ଏଠି ଆମେ କିଛି ବି ଲୁଣ ଦେଇନାହାନ୍ତି, ତ ସ୍ୱାଦ ଅନୁସାରେ ଦେଖିକି ଦେଇଦେବେ ଲୁଣ। ତାପରେ ସବୁ ଜିନିଷକୁ ଗୋଳେଇକି ଏଥିରେ ଯେହେତୁ ଏଇଟା ଟିକେ ଜୁକଜୁକିଆ ହେଇକି ରହିବ, ମାନେ ଟିକେ ଖାଲି ମସଲା ମସଲା ରହିବ, ତ ସେଇ ଅନୁସାରେ ଏଥିରେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏ ଛତୁ ପତୁଆର ସ୍ପେଶାଲିଟି ଏଇଟା ଯେ ଏଥିରେ ଥିବା ଆଳୁ, ପିଆଜ, ଟମାଟୋ ଏ ପରିବାକୁ ଭଜା ଯାଇନଥାଏ, ଏକାଠି ସବୁ ମସଲା ସହିତ ଗୋଳେଇକି ତାକୁ ସିଝାଯାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ ଆଉ ବଢ଼ିଆ ଖାଇଲା ବେଳେ ବାସ୍ନା ବି ଆସିଥାଏ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି ଛତୁରୁ ପାଣି ସବୁ ଚାଲିଯାଇକି ଶୁଖା ହେଇଗଲାଣି ଆଉ ଖାଲି ଟିକେ ଟିକେ ପାଣି ରହିଯାଇଛି, ଯେଉଁଟାକି ଆର ପରଫେକ୍ଟ କନସିଷ୍ଟେନ୍ସି ରହିଛି। ଆଉ ଦେଖନ୍ତୁ ଟମାଟୋ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଏଠି ଚାରମଗଜ ବେସରର ବାସ୍ନା ମଧ୍ୟ ଆସୁଛି। ଆଉ ଦେଖିପାରୁଛନ୍ତି ଆଳୁ ମଧ୍ୟ ଏଠି କେତେ ବଢ଼ିଆ ସେ ସିଝିଯାଇଛି। ତ ଟୋଟାଲ୍ ଏଠି ମୁଁ 1 କପ୍ ପାଣି ଦେଇଦେଇଥିଲି। ଯଦି ଆପଣଙ୍କୁ ପରେ ଦରକାର ପଡ଼େ ତେବେ ହାଲକା ଗରମ ପାଣି ଦେଇପାରିବେ, ନହେଲେ ତ ଛତୁ ଆଳୁ ଯେତିକି ଥିବ ତାର ଉପରକୁ ଟିକେ ଲେବଲକୁ ଖାଲି ପାଣି ଦେଇଦେଇଥିବେ। ଏଠି ମୁଁ ଟୋଟାଲ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ 15 ମିନିଟ୍ ପାଇଁ ସିଝେଇ ନେଇଛି। ତ ଏବେ ଏଠି ଏଇଟା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା।
ତ ଏବେ ଏଠି ଆମର ଅତି ସୁଆଦିଆ ଗରମା ଗରମ ଛତୁ ପତୁଆ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତି ରାଗ ରାଗ ଆଉ ଗରମା ଗରମ ହିଁ ଗରମ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଏ ସିଜନରେ ତ ଛତୁ ଆରାମସେ ମିଳିଯାଉଛି, ଆଣିକି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, କାହା ସହିତ ଖାଇଲେ ବେଶୀ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।